ପାଟଣା ବଜାରରେ ଅବକାରୀ ବିଭାଗ ଓ ଡ୍ରଗ୍ସ ସ୍କୁଆଡ଼ ପକ୍ଷରୁ ଗୁଟକା ବିକ୍ରି ଉପରେ ଚଢ଼ାଉ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ ଗତକାଲି ଅପରାହ୍ନରେ ଉଭୟ ଅବକାରୀ ବିଭାଗ ଓ ଡ୍ରଗ୍ସ ସ୍କୁଆଡ଼ ପକ୍ଷରୁ ଅଚାନକ ପାନ ଓ ଜର୍ଦ୍ଦା ଦୋକାନରେ ଚଢ଼ାଉ କରି ଗୁଟକା ବିକ୍ରି ଅଭିଯୋଗରେ ଫାଇନ୍ କରାଯାଇଛି। ଏଠାରେ ପ୍ରକାଶ ଥାଉ କି, ସରକାର ଗୁଟକା ବିକ୍ରି ଓ ତିଆରି ନିମନ୍ତେ ଲାଇସେନ୍ସ ପ୍ରଦାନ କରୁଥିବା ବେଳେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଛୋଟମୋଟ ଦୋକାନମାନଙ୍କରେ ଚଢ଼ାଉ କରି ଜରିମାନା ଆଦାୟ କରାଯିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ବେକାର ଯୁବକ ଛୋଟ ମୋଟ ପାନ ଦୋକାନ କରି ଦିନକୁ 100ରୁ 200 ଟଙ୍କା ରୋଜଗାର କରି ପରିବାର ଚଳାଉଥିବା ବେଳେ ଅବକାରୀ ବିଭାଗ ସରକାରଙ୍କ କେଉଁ ଆଦେଶ ବଳରେ ଏଭଳି ଜରିମାନା ଆଦାୟ କରୁଛନ୍ତି? ଗତକାଲି ଏହି ଚଢ଼ାଉ ବେଳେ ଅନେକ ଦୋକାନୀ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ଗୁଟକା ବିକ୍ରି ନିଷେଧ ଅଛି, ତେବେ ଗୁଟକା କମ୍ପାନୀମାନଙ୍କୁ ତିଆରି କରିବା ପାଇଁ କାହିଁକି ଅନୁମତି ଦିଆଯାଉଛି ବୋଲି ଦୋକାନୀମାନେ ପ୍ରକାଶ କରିଥିଲେ। ଏପରି ଯଦି ପୁନର୍ବାର ଚଢ଼ାଉ କରାଯାଏ, ତେବେ ସମସ୍ତ ଦୋକାନୀ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ହଜାର ହଜାର ଟଙ୍କା ଜରିମାନା ଆଦାୟ ସହ 10,000ରୁ ଉର୍ଦ୍ଧ୍ୱ ଗୁଟକା ଜବତ କରିଛି ଉଭୟ ବିଭାଗ। Bureau report, KD news Odia.